Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଏ ପ୍ରିୟ ପରିବାରରେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ମୁଁ ସଦାବେଳେ ଯେତେବେଳେ ଯେଉଁ ଗୃହକୁ ଯାଏ, ଗୋଟେ ବିଷୟ କହେ, ଯେତେବେଳେ ଆମେ ଗୋଟେ ପ୍ରାର୍ଥନା ସଭା ଗୃହରେ ଆୟୋଜନ କରୁ, ତା ଦ୍ୱାରା ଗୋଟେ ଆତ୍ମିକ ପରିବେଶ ତିଆରି ହେଇଥାଏ। ହାଲେଲୁୟା। ଗୋଟେ ଆତ୍ମିକ ପରିବେଶ ମଧ୍ୟରେ କ'ଣ ହୁଏ ନା ଈଶ୍ୱରଙ୍କର ଉପସ୍ଥିତି ଆସିଥାଏ। ହାଲେଲୁୟା। ଆଉ ବାକ୍ୟରେ ଲେଖାଯାଏ, ଯେଉଁ ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଥାଏ, ସେ ସ୍ଥାନରେ ଶକ୍ତି ଥାଏ। ଆଉ ସେ ଶକ୍ତି କ'ଣ କରେ ନା ଆମମାନଙ୍କ ଜୀବନରେ ଥିବା ସବୁ ଅସୁସ୍ଥତା, ଅଭାବ, ଦୁର୍ବଳତାକୁ ସେଇ ସମୟରେ ବାହାର କରିଦିଏ। ହାଲେଲୁୟା। ଆସନ୍ତୁ, ଆଜି ଏ ଗୃହରେ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିବା। ନିଶ୍ଚୟ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା କଥା କୁହନ୍ତି। ନିଶ୍ଚୟ ପ୍ରଭୁ ତାଙ୍କ ଲୋକମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆଜି ଏ ସ୍ଥାନରେ ବସିଲା ବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ଏ ପରିବାର ପାଇଁ ପ୍ରଭୁ କ'ଣ ବାକ୍ୟ? ମୋ ହୃଦୟରେ କେବଳ ଗୋଟେ ବିଷୟ ଆସୁଥିଲା, ତାହା ହେଉଛି ଗୋଟେ ଦୁର୍ଭିକ୍ଷ। ହାଲେଲୁୟା। ଦେଖନ୍ତୁ, ଏଇ ଦୁର୍ଭିକ୍ଷ ବାଇବଲରେ ଅନେକ ଦୁର୍ଭିକ୍ଷ ବିଷୟରେ ଲେଖାଯାଏ। ବୃଷ୍ଟି ନ ହେବା ବା ଆହାର ନଥିବା ବା ଗୋଟେ ଏ ପ୍ରକାର ଗୋଟେ ସଙ୍କଟ, ଯେଉଁ ସଙ୍କଟରେ ମାନେ ନିଜକୁ ସମ୍ଭାଳିବା ଗୋଟେ କଷ୍ଟକର ସମୟ ଥାଏ। Praise the Lord. ଆଉ ଏଇ ବାକ୍ୟରେ ଦେଖୁ, ଏଇ ଦୁର୍ଭିକ୍ଷ ସମୟରେ ପ୍ରଭୁ ତାଙ୍କ ଲୋକମାନଙ୍କ ଜୀବନରେ କେମିତି କାର୍ଯ୍ୟ କରିଛନ୍ତି। ହାଲେଲୁୟା। ଏଇ ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ଉପରେ ଯେତେବେଳେ ଭରସା ରଖିଛନ୍ତି, ପ୍ରଭୁ କ'ଣ କରିଛନ୍ତି? ଆଉ ଯେଉଁ ଲୋକମାନେ ପ୍ରଭୁଙ୍କ ଉପରେ ଭରସା ରଖିନାହାନ୍ତି, ସେତେବେଳେ କ'ଣ ଘଟିଛି? ଆଉ ଏଇ ବିଷୟକୁ ମୁଁ ଚିନ୍ତା କଲାବେଳେ ଗୋଟେ ବିଷୟ ପ୍ରଭୁ ଦେଖାଉଥିଲେ, ଯେତେବେଳେ ସେଇ ପଢ଼ିବା ଋତ ପୁସ୍ତକ ତାର 1 ପର୍ବରେ 1 ପଦରେ ଲେଖାଯାଏ, ବିଚାରକର୍ତ୍ତାଗଣ ବିଚାର କରିବା କାଳେ ସେଇ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ହାଲେଲୁୟା। ତହିଁରେ ବେଥଲେହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ରକୁ ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା। ସେ ଲୋକର ନାମ ଏଲିମେଲକ ଓ ତାର ଭାର୍ଯ୍ୟାର ନାମ ନୟମୀ। ହାଲେଲୁୟା। ଦେଖନ୍ତୁ, ପ୍ରଭୁଙ୍କର ଜଣେ ଲୋକ ବେଥଲିମ ଓ ଯିହୁଦା ପ୍ରଦେଶରେ ଥିଲେ। ଆଉ ସେଇ ସମୟରେ କ'ଣ ହେଉଛି? ଗୋଟେ ଦୁର୍ଭିକ୍ଷ, ଆହାର ନାହିଁ, ଖାଇବାର ନାହିଁ, ଅସୁବିଧା। ହଁ, ଆଉ ସେଇଭଳି ସମୟରେ ଗୋଟେ ଲୋକ, ଆଉ ତାର ନାଁ ଲେଖା ହେଉଛି କ'ଣ? ଏଲିମେଲକ, ଓ ତାର ଭାର୍ଯ୍ୟା ନାଁ ହେଉଛି ନୟମୀ। ଏମାନେ ଚିନ୍ତା କରୁଛନ୍ତି, ଆମେ କୁଆଡ଼େ ପଳେଇବା? ଆମେ ପଳେଇବା ମୋୟାବ ଦେଶକୁ। ଗୋଟେ ମୋୟାବ ଦେଶ ଗୋଟେ ପ୍ରକାର ସ୍ଥାନ, ଯେଉଁ ସ୍ଥାନରେ ବର୍ତ୍ତମାନ କ'ଣ ଅଛି? ଆହାର ଅଛି। ଯେଉଁ ସ୍ଥାନରେ କ'ଣ ଅଛି, ମାନେ ଆମମାନଙ୍କର ଯାହା ବର୍ତ୍ତମାନ ଆବଶ୍ୟକତା ଅଛି, ନିଡ୍, ସେ ନିଡ୍ ଆମେ ସେଇ ଜାଗାକୁ ପଳେଇବା ଯେଉଁ ଜାଗାରେ ଅଛି। ହେଇପାରେ ସେ ଜାଗାରେ ପ୍ରଭୁଙ୍କର ଲୋକମାନେ ଥାଆନ୍ତୁ କି ନଥାନ୍ତୁ, ସେ ଜାଗା ପ୍ରଭୁଙ୍କୁ ଗୌରବ ଦଉ କି ନ ଦଉ। ଅନେକ ସମୟରେ କ'ଣ ହୁଏ ନା ଆମମାନେ we look for ଆ ମାନେ ମ୍ୟାନ୍ ସଲ୍ୟୁସନ୍, ମାନେ it was a place of human solution, ମାନେ ତାହା ଗୋଟେ ମନୁଷ୍ୟର ଗୋଟେ ଜ୍ଞାନର ସଲ୍ୟୁସନ୍ର ସ୍ଥାନ ଥିଲା ମୋୟାବ। ହାଲେଲୁୟା। ଆଉ ସେମାନେ ସେଇଠି ପଳାଉଛନ୍ତି। ଆଉ ତାପରେ ଲେଖାଯାଏ, ସେମାନେ ଯେତେବେଳେ ଯାଉଛନ୍ତି, ସେଇ 3 ପଦରେ ଲେଖାଯାଏ, ଏହି ଉତ୍ତାରେ ନୟମୀର ସ୍ୱାମୀ ଏଲିମେଲେକର ମୃତ୍ୟୁ ହୁଅନ୍ତେ ସେ ଓ ତାହାର ଦୁଇ ପୁତ୍ର ଅବଶିଷ୍ଟ ରହିଲେ। ଦେଖନ୍ତୁ, ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ବିଷୟରେ ମୁଁ ଏଇଟା କହୁଛି। ଏମାନେ ପ୍ରଭୁଙ୍କର ମନୋନୀତ ଗୋଷ୍ଠୀ, ଏମାନେ ପ୍ରଭୁଙ୍କ ମନୋନୀତ ଲୋକ। ମନୋନୀତ ସ୍ଥାନରେ ସେମାନେ ରହୁଥିଲେ। ଆଉ ମନୋନୀତ ସ୍ଥାନରେ ଥିବା ସମୟରେ ଦୁର୍ଭିକ୍ଷ ହେଇପାରେ। ହାଲେଲୁୟା। ଯଦି ପ୍ରଭୁ ଆପଣଙ୍କ ଜୀବନରେ ଗୋଟେ ଆହ୍ୱାନ କରିଛନ୍ତି, ଗୋଟେ ସ୍ଥାନରେ ଆପଣଙ୍କୁ ରଖିଛନ୍ତି, ଗୋଟେ ସ୍ଥାନକୁ ଯିବା ପାଇଁ କହିଛନ୍ତି, ଆଉ ଆପଣ ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ସେ ସ୍ଥାନରେ ଅଛନ୍ତି, ହେଇପାରେ ସେ ସ୍ଥାନରେ ଦୁର୍ଭିକ୍ଷ ହେବ। ହାଲେଲୁୟା। କିନ୍ତୁ ସେଇ ସ୍ଥାନରେ ଯେତେବେଳେ ଅଭାବ, କ୍ରାଇସିସ୍ ଆସୁଛି, ଆମେ ଅପେକ୍ଷା କରିବା ଦରକାର ଆଉ ପ୍ରଭୁଙ୍କୁ ପଚାରିବା ଦରକାର, ପ୍ରଭୁ, କ'ଣ କରିବା? କିନ୍ତୁ ମନୁଷ୍ୟ ଦୃଷ୍ଟିରେ ଯାହା ଯାହା ଉତ୍ତମ ଦେଖାଯାଏ, ସେ ତାର ଶୁଭ ବିବେଚନା ଅନେକ ସମୟ କ'ଣ ହୁଏ, ଆଉଜି ପଡ଼େ। ସଲ୍ୟୁସନ୍ ଏଇଟା ନାହିଁ ତ ସାଙ୍ଗେ ସାଙ୍ଗେ ପଳେଇବା। ଆଉ ଯେତେବେଳେ ସେ ଯାଉଛି, ଲେଖାଯାଏ ତାର ସ୍ତ୍ରୀ ଆଉ ତାର ଦୁଇଟି ପୁଅକୁ ନେଇକି ଯାଉଛି, ପ୍ରଥମେ ସେ ମରିଯାଉଛି। ହାଲେଲୁୟା। କାରଣ ତାହା ଗୋଟେ ବିଜାତି ଦେଶ ଥିଲା। ତାହା ଏକ ଦେଶ ଥିଲା ଯେଉଁ ଦେଶରେ ଈଶ୍ୱରଙ୍କୁ ସେମାନେ ଜାଣୁନଥିଲେ। ଆଉ ସେଇଭଳି ଦେଶରେ ଗୋଟେ ଲୋକ, ଯିଏକି ପ୍ରଭୁଙ୍କୁ ଜାଣିଥିବା ଲୋକ, ହଠାତ୍ କିନା ନିଜକୁ କେବଳ କିଛି ସମୟର ମାନେ ନିଜକୁ ବଞ୍ଚାଇବା ପାଇଁ ସେଇଠି ସ୍ଥାନ ନେଉଛି। ଦେଖନ୍ତୁ, ଏହା ଏକ ଭୟଙ୍କର ବିଷୟ। ପ୍ରଥମେ ସେ ମରୁଛି। ଆଉ ଖାଲି ସେତିକି ନୁହଁ, ଲେଖାଯାଏ ଏଇ ମାନେ ଏହି ପୁତ୍ରମାନେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। ଦେଖନ୍ତୁ, ସେମାନଙ୍କ ସାଙ୍ଗେ ରହି ରହି କ'ଣ ହେଲା? ସେମାନଙ୍କ ଭଳି ହେଇଗଲେ ଆସ୍ତେ ଆସ୍ତେ। ପ୍ରଭୁ କହିଥିଲେ, ତୁମେ ସେମାନଙ୍କ ମଧ୍ୟରେ ମାନେ ଗ୍ରହଣ କରିବନି। Praise the Lord. ଲେଖାଯାଏ, they mingled with them and learn their things. ସେମାନେ ତାଙ୍କ ସାଙ୍ଗେ ମିଶିଲେ ଓ ସେମାନଙ୍କ ଭଳି ହେଇଗଲେ। ଆମମାନେ ଯେତେବେଳେ ଏଇ ଜଗତରେ ରହୁଛୁ, ପ୍ରଭୁ ଯେଉଁ ଯେଉଁ ସ୍ଥାନରେ ଆମକୁ ରଖିଛନ୍ତି, ଯେତେବେଳେ ଆମମାନଙ୍କୁ ପ୍ରଭୁ ଆମ ଜୀବନ ଯେତେବେଳେ ଗୋଟେ କ୍ରାଇସିସ୍ ଆସୁଛି, ଆମେ କେଉଁ ସ୍ଥାନକୁ ଯାଉଛୁ, କେଉଁମାନଙ୍କ ସାଙ୍ଗରେ ମିଶୁଛୁ ଆଉ କେଉଁମାନଙ୍କ ଭଳିଆ ହେଇଯିବା ପାଇଁ ଆମ ଭିତରେ କୁଣ୍ଠାବୋଧ ରହୁନି, ତା ଭୟଙ୍କର ବିଷୟ ଅଟେ। ହାଲେଲୁୟା। ସେମାନେ ମିଶିଲେ ଆଉ ସେଇଠିର ଦୁଇଟି ଝିଅ ସହିତ ବିବାହ କଲେ। ଆଉ ତାପରେ ଲେଖାଯାଏ, ତହୁଁ ମଲହୋନ ଓ କିଲିୟ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେଇ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀବିହୀନ ହୋଇ ରହିଲା। କ'ଣ ହେଲା? ସେମାନଙ୍କର ପିଲାମାନେ ବି ମରିଗଲେ। କିଏ ରହିଲେ? ସେଇ ନୟମୀ ରହିଲା ଆଉ ତାର ଦୁଇ ପୁତ୍ର ବଧୂ ରହିଲେ। ଦେଖନ୍ତୁ, ମାନେ କେତେ ଭୟଙ୍କର ବିଷୟ। ଆଜି ହୋଇପାରେ ଆମ ଜୀବନରେ କିଛି ଗୋଟେ ଅଭାବ ଥାଇପାରେ, ଆମ ଜୀବନରେ କିଛି ଗୋଟେ କ୍ରାଇସିସ୍ ଆସିପାରେ, କିନ୍ତୁ ଏଇ କ୍ରାଇସିସ୍, ଏଇ ଦୁର୍ଭିକ୍ଷ ସମୟରେ, ଯେଉଁ ସମୟରେ ଆମ ପାଖରେ କିଛି ନାହିଁ, ସେ ସମୟରେ ଆମକୁ ଯାହା ଦେଖେଇବ, ଯିଏ ପ୍ରଭୁଙ୍କ ଉପରେ ଭରସା ରଖି ନ ରଖିବା ଲୋକ କ'ଣ କରିବ? ତାକୁ ଆଖି ଆଗରେ ଯାହା ମିଳିଲା ସେ ହଁ ନେଇଯିବି। ଏବେ ଯଦି ମୁଁ କହିବି ମୋର ଦରକାର ଅଛି, ମୁଁ ତୋତେ ଋଣ ଦେଇଦେଉଛି 50% ସୁଧରେ, ହଁ ଦେଇଦିଅ ପଛେ ଚଳିଯିବି, ମୁଁ ଏ ପ୍ରକାର ପଳେଇବି। ହାଲେଲୁୟା। ତା ଫାନ୍ଦ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମେ ଫାନ୍ଦ ନିଜ ପାଇଁ ଆୟୋଜନ କରୁଛ। ଦେଖନ୍ତୁ, ଠିକ୍ ଏଇ ପ୍ରକାର ବିଷୟ ଅବ୍ରାହମ ମଧ୍ୟ କରିଥିଲେ। ଯଦି ଆମେ ପଢ଼ିବା ଆଦି ପୁସ୍ତକ ତାର ସେଇ 12 ପର୍ବ, ସେଠି ଅବ୍ରାହମକୁ ପ୍ରଭୁ ଯେତେବେଳେ ଆହ୍ୱାନ କଲେ, ଲେଖାଯାଏ ପ୍ରଭୁ ତାଙ୍କୁ କହିଲେ, ତୁମେ କିଣାନ ଦେଶକୁ ଯାଅ। ଆଉ ତାଙ୍କୁ ପ୍ରଭୁ କିଣାନ ଦେଶକୁ ନେଲେ। ହାଲେଲୁୟା। ପ୍ରଭୁ ତାଙ୍କୁ କହିଲେ, ଆମେ ତୁମକୁ ଯେଉଁ ଦେଶ ଦେଖାଉଛୁ, ତୁମେ ସେ ଦେଶକୁ ଯାଅ, ଆଉ ଆମେ ତୁମକୁ ସେ ଦେଶରେ କ'ଣ କରିବା? ଆଶୀର୍ବାଦ କରିବା। ଆଉ ଅବ୍ରାହମ ମଧ୍ୟ କ'ଣ କଲେ? ବିଶ୍ୱାସ କରି ଗଲେ। ଆଉ ଯିବା ବେଳକୁ ହଠାତ୍ ନା ପ୍ରଭୁ କହୁଛନ୍ତି, ଏଇଟା ସେ ଦେଶ। ସେ ଯାଉ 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 ଜାଣିପାରୁଛନ୍ତି ଏଇଟା ସେ ଦେଶ। ପ୍ରଭୁ ତାପରେ କହୁଛନ୍ତି ଏଇଟା ସେ ଦେଶ। ସେ ଅବ୍ରାହମ କ'ଣ କରୁଛନ୍ତି ନା, ଲେଖାଯାଏ 7 ପଦରେ, ଏହି ରୂପେ ଅବ୍ରାହମ ସେହି ଦେଶରେ ଭ୍ରମଣ କରୁ କରୁ ସିଖିମ ନିକଟସ୍ଥ ମୋହିରର ଅଲମ ବୃକ୍ଷ ମୂଳରେ ଉତ୍ତରିଲେ। ସେହି ସମୟରେ କିଣାନୀୟ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। Praise the Lord. ମାନେ ଅବ୍ରାହମ ଯେତେବେଳେ ପ୍ରଭୁ ଗୋଟେ କଥା କହିଛନ୍ତି, ତୁମେ ଚାଲ। ଆଜି ଯଦି ପ୍ରଭୁ ଯଦି ଆପଣଙ୍କ ବିଷୟରେ ଗୋଟେ ଦର୍ଶନ ଦେଇଛନ୍ତି, ଏଇ ଦୁର୍ଭିକ୍ଷ ସମୟରେ ବି ଯେତେବେଳେ ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କୁ ପ୍ରଭୁ କହୁଛନ୍ତି ତୁ ଚାଲେ, ହାଲେଲୁୟା, ତୁ ସ୍ଥିର ରହ। ଆପଣ ଚାଲୁଥିବା ବେଳେ ହଠାତ୍ ନା ପ୍ରଭୁ କ'ଣ କରୁଛନ୍ତି ନା କହୁଛନ୍ତି ଏଇଟା ସେ ଦେଶ। ଆପଣ ବାଟରେ ଚାଲୁ ଚାଲୁ ଜାଣିପାରିବେ ନାହିଁ, ଏଇ କାମଟା କଲେ ହିଁ ମୋ ପାଇଁ ଠିକ୍। ତା ପାଇଁ ଗୋଟେ ଅପେକ୍ଷାର ସ୍ୱର, ପ୍ରଭୁଙ୍କର ବାଧ୍ୟତାର ସ୍ୱର, ନିଜର ବୁଦ୍ଧି ଉପରେ ଆଉ ଯିବାର ସ୍ୱର ନୁହଁ। କିନ୍ତୁ ଯେତେବେଳେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ, ସେ କ'ଣ କଲେ ନା ସେଇ ସ୍ଥାନରେ ଗୋଟେ ଯଜ୍ଞବେଦୀ ତିଆରି କଲେ। କାହିଁକି ନା ପ୍ରଭୁ ସେଠି ତାଙ୍କୁ ଦର୍ଶନ ଦେଇ କଥା କହିଲେ। Praise the Lord. ଆଉ ତାପରେ ଲେଖାଯାଏ ସେ ରହୁଛନ୍ତି ସେଇ ସ୍ଥାନରେ କିଛି ସମୟ ରହୁଛନ୍ତି, ଆଉ ତାପରେ ପୁଣି ପ୍ରସ୍ଥାନ କରୁଛନ୍ତି, ଭ୍ରମଣ କରୁଛନ୍ତି। ଲେଖାଯାଏ ଏଥି ଉତ୍ତାରେ ସେଇ ସ୍ଥାନ ଛାଡ଼ି ବୈଥଲ ପୂର୍ବ ଆଡ଼େ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ। ତହିଁରେ ପଶ୍ଚିମ ବୈଥଲ ଓ ପୂର୍ବ ଦିଗରେ ଅୟନ ନଗର ଥିଲା। ପୁଣି ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ତାପରେ ଆଉ କିଛି ଦୂର ଯାଉଛନ୍ତି, ଆଉ ଗୋଟେ ଜାଗାରେ ସେ ତମ୍ବୁ ସ୍ଥାପନ କରୁଛନ୍ତି ଅବ୍ରାହମ। ଆଉ ସେଇଠି କ'ଣ କରୁଛନ୍ତି? ପୁଣି ଯଜ୍ଞବେଦୀ। ଯଜ୍ଞବେଦୀ ମାନେ କ'ଣ? ପ୍ରାର୍ଥନାର ସ୍ଥାନ। ହାଲେଲୁୟା। ପ୍ରଥମ ପ୍ରାର୍ଥନାର ସ୍ଥାନ କୋଉଟା ହେଲା ନା ଯୋଉଠି ପ୍ରଭୁ ତାଙ୍କୁ ଦେଖାଦେଲେ, କହିଲେ ଏଇଟା ସେଇ। ହାଲେଲୁୟା। ତାପରେ କିଛି ବାଟ ଯାଉଛନ୍ତି, ତାଙ୍କର ଗୋଟେ ପ୍ରାର୍ଥନାଶୀଳ ଜୀବନ। ଆଉ ଟିକେ ବାଟ ଯାଉଛନ୍ତି, ତାହେଲେ କ'ଣ କହୁଛନ୍ତି? ନାଇଁ, ପୁଣି ଆଉ ଗୋଟେ ଯଜ୍ଞବେଦୀ କରିବି, ପୁଣି ପ୍ରାର୍ଥନା କରିବି। ହାଲେଲୁୟା। ଆମ ଜୀବନରେ ଯାତ୍ରା କରୁଥିବା ସମୟରେ ଆମମାନଙ୍କୁ ଯଜ୍ଞବେଦୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆମମାନଙ୍କର ବାରମ୍ବାର ବାରମ୍ବାର ସେଇ ପ୍ରାର୍ଥନାର ସ୍ଥାନକୁ ଯିବାକୁ ପଡ଼ିବ। Praise the Lord. କିନ୍ତୁ ତାପରେ କ'ଣ ହେଉଛି? ତହିଁର ଅବ୍ରାହମ ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ଦକ୍ଷିଣ ଦିଗକୁ ଗଲେ। ସେ ଚାଲୁଥିଲେ ପୂର୍ବ ପଶ୍ଚିମ ଚାଲୁ ଚାଲୁ ଦକ୍ଷିଣ ଦିଗକୁ ଗଲେ। ତାପରେ କ'ଣ ହେଲା? 10 ପଦରେ ଲେଖାଯାଏ, ସେହି ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ହେବାରୁ ଅବ୍ରାହମ ମିଶରରେ ପ୍ରବାସ କରିବାକୁ ଯାତ୍ରା କଲେ, ଯେହେତୁ ଦେଶରେ ଅତିଶୟ ଦୁର୍ଭିକ୍ଷ ପଡ଼ିଲା। ହାଲେଲୁୟା। ଅବ୍ରାହମକୁ ପ୍ରଭୁ ଗୋଟେ ଦର୍ଶନ ଦେଇଛନ୍ତି, ଆଉ ସେ ଦର୍ଶନରେ ଚାଲୁଥିବା ସମୟରେ ସେ କ'ଣ କରୁଛନ୍ତି ନା ପ୍ରଭୁଙ୍କ ସ୍ୱର ଶୁଣିପାରୁଛନ୍ତି। ଗୋଟେ ବେଶ ପ୍ରଥମ ବାଧ୍ୟ ହେଇକି ବାହାରୁଛନ୍ତି, ସ୍ୱର ଶୁଣିଲେ ଆଉ ଯାଉଛନ୍ତି। ତାପରେ ପ୍ରଭୁ ଠିକ୍ ଗଲାବେଳକୁ କହୁଛନ୍ତି, ଆରେ ଏଇ ଜାଗାରେ ମୁଁ ତୋତେ ଘର ଦେବି। ହାଲେଲୁୟା। ଏଇ ଜାଗା ତୋର ବଂଶ ଲୋକମାନଙ୍କ ପାଇଁ ହବ। ହାଲେଲୁୟା। ସେ ଜାଣିପାରୁଛନ୍ତି, ସେଇଠି ସେ ଯଜ୍ଞବେଦୀ କରୁଛନ୍ତି। ପୁଣି ଆଉ ଟିକେ ବାଟ ଯାଉଛନ୍ତି, ପୁଣି କ'ଣ କରୁଛନ୍ତି? ଯଜ୍ଞବେଦୀ। ପୁଣି ଯଜ୍ଞବେଦୀ ମାନେ ପ୍ରାର୍ଥନାର ସ୍ଥାନ, ପ୍ରଭୁଙ୍କ ପାଖରେ କଥା ହେବାକୁ ଯାଉଛନ୍ତି। କିନ୍ତୁ ଚାଲୁ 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 ପୁଣି କ'ଣ ହେଉଛି ନା ଟିକେ ଯେତେବେଳେ ଦକ୍ଷିଣ ଆଡ଼କୁ ଯାଉଛନ୍ତି, ସେତେବେଳେ ଲେଖାଯାଏ ସେଇ ସମୟରେ ଗୋଟେ ମହା ଦୁର୍ଭିକ୍ଷ ପଡ଼ୁଛି ସେଇ ଜାଗାରେ। ହାଲେଲୁୟା। ଆଉ ଯେତେବେଳେ ଦୁର୍ଭିକ୍ଷ ପଡ଼ୁଛି, ସେ ଆଉ ଯଜ୍ଞବେଦୀ ତିଆରି କରିପାରୁନାହାନ୍ତି। ହାଲେଲୁୟା। ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ହାଲେଲୁୟା। ଯେତେବେଳେ ଗୋଟେ କ୍ରାଇସିସ୍ ଆସିଯାଉଛି, ସେ ଅସ୍ତବ୍ୟସ୍ତ ହେଉଛନ୍ତି, ମୁଁ କ'ଣ କରିବି? ସେ କ'ଣ କରୁଛନ୍ତି ନା କହୁଛନ୍ତି, ମୁଁ କ'ଣ କରିବି ନା ମିଶର ଦେଶରେ ପ୍ରବାସ କରିବାକୁ ଯାତ୍ରା କରିବି। ହାଲେଲୁୟା। ମିଶର ଦେଶକୁ ପଳେଇବି। ସେ ମିଶର ଦେଶରେ କ'ଣ ଅଛି? ଦୁର୍ଭିକ୍ଷ ନାହିଁ ସେ ସମୟରେ। ସେ ଦେଶରେ ଖାଦ୍ୟ ଅଛି, ସେ ଦେଶରେ ସବୁ ବିଷୟ ଯାହା ଦରକାର ସବୁ ଅଛି। ଦେଖନ୍ତୁ, ଏଇ ଜାଗାରେ ଅବ୍ରାହମ ଗୋଟେ ବଡ଼ ଭୁଲ କରିଦେଲେ। ତାଙ୍କର ଯାତ୍ରାର ଗୋଟେ ମାଧ୍ୟମ କ'ଣ ଥିଲା? ଈଶ୍ୱରଙ୍କର ସ୍ୱର। ତାଙ୍କ ଯାତ୍ରାରେ ସେ କ'ଣ କରୁଥିଲେ? ଯଜ୍ଞବେଦୀ ତିଆରି କରିବା ଉପରେ ଧ୍ୟାନ ଦେଉଥିଲେ। ହାଲେଲୁୟା। ସେଇ ପ୍ରାର୍ଥନାର ସ୍ଥାନକୁ ଯାଉଥିଲେ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁଥିଲେ। କିନ୍ତୁ ଯେତେବେଳେ ହଠାତ୍ କିନା ତାଙ୍କ ଯାତ୍ରାରେ କ'ଣ ଆସିଛି? ଗୋଟେ ଦୁର୍ଭିକ୍ଷ। ସେଇ ସମୟରେ ଆଉ ସେ ପ୍ରାର୍ଥନା ଆଉ ଯଜ୍ଞବେଦୀ ତିଆରି କରୁନାହାନ୍ତି। ସେ ସମୟରେ ସେ ଯଜ୍ଞବେଦୀ ପାଖକୁ ଆଉ ଯାଉନାହାନ୍ତି। କୁଆଡ଼େ ପଳାଉଛନ୍ତି? ମୋତେ ଖାଇବାକୁ କିଏ ଦେବ? ହାଲେଲୁୟା। ମୋତେ ଲୋନ୍ କିଏ ଦେବ? ହାଲେଲୁୟା। ମୁଁ କିଏ ସାଙ୍ଗେ ସାଙ୍ଗେ ମୋତେ ଇମିଡ଼ିଏଟ୍ ସଲ୍ୟୁସନ୍। ହାଲେଲୁୟା। ତାହା ସେ ଭୁଲ କରି କ'ଣ କରୁଛନ୍ତି ନା ପଳାଉଛନ୍ତି ମିଶର ଦେଶକୁ। ଆଉ ମିଶର ଦେଶରେ କ'ଣ ହେଉଛି ଜାଣିଛନ୍ତି? ଲେଖାଯାଏ ମିଶର ଦେଶରେ ସେ ମାନେ ତାଙ୍କର ସ୍ତ୍ରୀଙ୍କୁ ମିଶର ଦେଶର ରାଜା ଫାରୋ ନେଇଯାଉଛନ୍ତି। ସେ ତାଙ୍କର ମିଶର ଦେଶରେ ବଞ୍ଚିବା ପାଇଁ ସେ କହୁଛନ୍ତି, ତମେ ତ ବହୁତ ରୂପବତୀ ଅଛ, ଆଉ ତମେ କ'ଣ କର ନା ମୋର ଭଉଣୀ ବୋଲି ତମେ କହିଦେବ। ହାଲେଲୁୟା। ତାହେଲେ ମୋର ପ୍ରାଣ ବଞ୍ଚିଯିବ। ମାନେ ଭୟ ଦ୍ୱାରା ପରିଚାଳିତ ହେବା ଆରମ୍ଭ ହୋଇଯାଇଛି। ତାଙ୍କ ଜୀବନ ପ୍ରାର୍ଥନା ଦ୍ୱାରା ପରିଚାଳିତ ହେଉଥିଲା ଆଗରୁ। ଯେତେବେଳେ ଦୁର୍ଭିକ୍ଷ, ଯେତେବେଳେ ଯାତ୍ରା କରୁଥିଲେ, କିଛି ଦେଖାଯାଉନଥିଲା। ଗୋଟେ ବିଶ୍ୱାସର ଯାତ୍ରାରେ ସେ ସଦାବେଳେ କ'ଣ କରୁଥିଲେ ନା ବେଦୀ ତିଆରି କରୁଥିଲେ, ପ୍ରଭୁଙ୍କ ସ୍ୱର ଶୁଣିବା ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନରେ ଭୟ ଆସିଯାଇଛି, ଦୁର୍ଭିକ୍ଷ ଆସିଗଲା, ସେ ଭୟ ତାଙ୍କୁ ବ୍ୟସ୍ତ କରି କହୁଛି, ନାଇଁ, ମୁଁ ସାଡ଼େ ପଳେଇବି, ବଞ୍ଚିବା ପାଇଁ ମୁଁ ସାଡ଼େ ପଳେଇବ। ସାଡ଼େ ଗଲାବେଳକୁ କ'ଣ ନା ଗୋଟେ ଭୁଲ। ହାଲେଲୁୟା। ଯେତେବେଳେ ଆପଣ ବେଦୀରୁ ଦୂର ରହିବେ, ପ୍ରାର୍ଥନାଶୀଳ ଜୀବନ ଦୂର ରହିବେ, ଭୁଲ କରିବା ଆରମ୍ଭ କରିବେ। ଯେତେ ଅଧିକ ସମୟ ବିତେଇବେ ଦୂରରେ, ଯେତେ ଅଧିକ ବିଳମ୍ବ କରିବେ, ଆପଣ ଗୋଟେ ପରେ ଗୋଟେ ଭୁଲ କରିବେ। କ'ଣ କଲେ ସେ? ବେଦୀ ନ ତିଆରି କରିକି ବା ଯେଉଁ ସ୍ଥାନରେ ସେ ବେଦୀକୁ ବନେଇଥିଲେ, ଯେଉଁଠି ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ, ସେଇ ସମୟରୁ ପଛକୁ ଫେରିକି ପଳେଇଯିବା କଥା। କିନ୍ତୁ ସେ କହୁଛନ୍ତି, ନାଇଁ, ଆଉ ପାଖରେ ତ କ'ଣ ଅଛି? ମିଶର ଅଛି, ଆମେ ସାଡ଼େ ପଳେଇବା। ହାଲେଲୁୟା। ଖାଇବାକୁ ମିଳିଯିବ, ଆମେ ବଞ୍ଚିଯିବା। ଆଉ ସାଡ଼େ ଗଲାବେଳକୁ, ଆରେ ଏଇ ଲୋକମାନେ ତ ପ୍ରଭୁଙ୍କୁ ଜାଣିନାହାନ୍ତି, ଏମାନେ ଭୟଙ୍କର ଖତରନାକ ଲୋକ, ଏମାନେ ମୋ ସ୍ତ୍ରୀକୁ ନେଇଯିବେ, ମୋତେ ମାରିଦେଇ ପାରନ୍ତି, ତୁ ମୋର ଭଉଣୀ ବୋଲି କହିଦେଲେ ମୋତେ ମାରିବେନି। ମାନେ ଦେଖନ୍ତୁ, ଗୋଟେ ଭୁଲ ପରେ ଆଉ ଗୋଟେ ଭୁଲ। ଆଉ ତା ସ୍ତ୍ରୀକୁ ମଧ୍ୟ ସେ ରାଜା ଫାରୋ ନେଇଯାଉଛି। ତାପରେ କ'ଣ ଜାଣିଛନ୍ତି? ପ୍ରଭୁକୁ ଏଇଟା ଭଲ ଲାଗିଲାନି। ପ୍ରଭୁ ଫାରୋକୁ ଆଘାତ କଲେ। ଫାରୋକୁ ଆଘାତ କରି ତାକୁ ଜଣେଇଲେ ସେ ଗୋଟେ ଭବିଷ୍ୟତ ବକ୍ତା। ହାଲେଲୁୟା। ଆଉ ଅବ୍ରାହମକୁ ସେ ଡାକୁଛନ୍ତି, ତୁମେ ମୋ ସହିତ ଇଏ କି ବ୍ୟବହାର କଲ ବୋଲି କହୁଛନ୍ତି? ଇଏ ତୁମର ସ୍ତ୍ରୀ, ତୁମେ କାହିଁକି ମୋତେ କହିଲ ଭଉଣୀ ବୋଲି? ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର। ଆମମାନେ ଭୁଲ କଲେ ମଧ୍ୟ ଅନେକ ସମୟରେ ପ୍ରଭୁ ଆମକୁ କ୍ଷମା କରିଦିଅନ୍ତି। ହାଲେଲୁୟା। ପ୍ରଭୁ ସେଦିନ ସାରାଙ୍କୁ ରକ୍ଷା କଲେ। ଆଉ ଖାଲି ରକ୍ଷା କଲେ ନାହିଁ, ଲେଖାଯାଏ ସେତେବେଳେ ଫାରୋ ମାନେ କ'ଣ କଲେ ନା ତାଙ୍କୁ ବିଦାୟ କଲେ। କେମିତି ଜାଣିଛନ୍ତି? ଖାଲି ହାତରେ ନାହିଁ। ତାଙ୍କୁ ଲେଖାଯାଏ ସବୁ ପ୍ରକାର, ସେହି ସ୍ତ୍ରୀ ତୁମର ଭାର୍ଯ୍ୟା, ଏ କଥା ଆମକୁ କାହିଁକି କହିଲ ନାହିଁ? ତାହାକୁ କାହିଁକି ଆପଣାର ଭଗ୍ନୀ ବୋଲି କହିଲ? ତହିଁରେ ଆମ୍ଭେ ତାହାକୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭେ ତୁମ୍ଭ ଭାର୍ଯ୍ୟାକୁ ଦେଖ, ତାହାକୁ ଘେନିଯାଅ। ତହୁଁ ଫାରୋ ଲୋକମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦିଅନ୍ତେ, ଆଉ ସେମାନେ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାକୁ ବିଦାୟ କଲେ। ମାନେ ଫାରୋ କ'ଣ କଲେ? ସର୍ବସ୍ୱ ସହିତ, ଲେଖାଯାଏ ସେଇ 13 ପର୍ବ 1 ପଦରେ କି ଅନନ୍ତର ଅବ୍ରାହମ ଆପଣା ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣକୁ ଯାତ୍ରା କଲେ। ପୁଣି ଫେରିଲେ କୋଉଠି? ଦକ୍ଷିଣକୁ, ଯୋଉଠୁ ସେ ଆରମ୍ଭ କରିଥିଲେ। ହାଲେଲୁୟା। ଖାଲି ହାତରେ ଫେରୁନାହାନ୍ତି, ଅବ୍ରାହମ ପଶୁ ଓ ସୁନା ରୂପା ଅତିଶୟ ଧନବାନ ଥିଲେ। ହାଲେଲୁୟା। ମାନେ ଯଦି ବି ଅନେକ ସମୟରେ ଆମମାନଙ୍କ ଜୀବନରେ ଆମେ ଭୁଲ ନିଷ୍ପତ୍ତି ନେଇଯାଉ, ଯଦି ବି ଭୁଲ କରିଦେଉ, କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, ଯଦି ବି ଆପଣ କିଛି ଭୁଲ କରିଦେଇଛନ୍ତି, ପ୍ରଭୁ କହୁଛନ୍ତି ଆମେ ତୁମକୁ ରକ୍ଷା କରିବା, ତୁମ ସ୍ତ୍ରୀକୁ ରକ୍ଷା କରିବା, ତୁମ ପରିବାରକୁ ରକ୍ଷା କରିବା। ଆଉ ଖାଲି ସେତିକି ନୁହଁ, ପ୍ରଥମ ଫାଇନାନ୍ସିଆଲ ୱେଲ୍ଥ ଟ୍ରାନ୍ସଫର। ରାଜା ତାକୁ ଖାଲି ହାତରେ ବି ପଠଉନି, ଡରି ଯାଇଛନ୍ତି, ୟା ସହିତ ପ୍ରଭୁ ଅଛନ୍ତି। ହାଲେଲୁୟା। ପ୍ରଥମ ଥର ପାଇଁ ବାଇବଲରେ ଦେଖୁଛି ଗୋଟେ ୱେଲ୍ଥ ଟ୍ରାନ୍ସଫର, ଗୋଟେ ରାଜା, ବିଜାତି ରାଜା କ'ଣ କରୁଛି ନା ଏମାନଙ୍କୁ ଧନ ସମ୍ପତ୍ତି ଦେଇକି ବିଦାୟ କରୁଛି। ହାଲେଲୁୟା। ଆଉ ସେଇ ସମୟରେ ଅବ୍ରାହମ ଜାଣିପାରୁଛନ୍ତି ମୁଁ ଭୁଲ କଲି। କ'ଣ କରୁଛନ୍ତି ଜାଣିଛନ୍ତି? ପୁଣି ସେ ପୂର୍ବ ଯାତ୍ରାନୁସାରେ ଦକ୍ଷିଣରୁ ବୈଥଲ ଆଡ଼କୁ ଯାଉ ଯାଉ ବୈଥଲ ଓ ଅମର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କ ତମ୍ବୁ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ହାଲେଲୁୟା। ଏବେ ମନେ ପଡ଼ିଗଲା, ନାଇଁ କୋଉଠି ଯିବି ନା ଯେଉଁ ବେଦୀ ମୁଁ ତିଆରି କରିଥିଲି। ହାଲେଲୁୟା। ଅଧା ବାଟରେ ଯେତେବେଳେ ଦୁର୍ଭିକ୍ଷ ହେଲା, ସେଇ ସମୟରୁ ଫେରିକି ପଳେଇବା କଥା, କିନ୍ତୁ ସେଇ ସମୟରେ ଡରିକି ମିଶରକୁ ପଳେଇଲା। କିନ୍ତୁ ମିଶର ତଡ଼ା ଖାଇଲା ପରେ କହିଲେ ନାଇଁ, ଏଥର ସେ ଭୁଲ କରିବେନି। କେଉଁଠି ପଳାଉଛନ୍ତି? ପୂର୍ବ ନିର୍ମିତ ବେଦୀ ଯେଉଁଠି, ଆଉ ପ୍ରଭୁଙ୍କ ନାମରେ କ'ଣ କଲେ? ପ୍ରାର୍ଥନା କଲେ। Praise the Lord. ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଦୁର୍ଭିକ୍ଷ ସମୟରେ ଏ ପରିବାର କେଉଁଠି ଯିବା ଦରକାର? ଯେଉଁଠି ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ଅଛି, ଯିଏ ସାଙ୍ଗେ ସାଙ୍ଗେ ଆମକୁ ପଇସା ଦେଇଦେବ, ଯିଏ ସାଙ୍ଗେ ସାଙ୍ଗେ ଆମକୁ ଲୋନ୍ ଦେଇଦେବ ନା, ତାହା ଗୋଟେ ଫାନ୍ଦ ହେଇଯିବ। ଆପଣଙ୍କୁ ସେଇ ସମୟରେ କ'ଣ କରିବାର ଅଛି ନା ସେଇ ବେଦୀ ପାଖକୁ ଫେରିଯିବାର ଅଛି। Praise the Lord. ଯେଉଁ ସ୍ଥାନରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତି, ଯେଉଁ ସ୍ଥାନରେ ପ୍ରଭୁ ଆପଣଙ୍କୁ କଥା କୁହନ୍ତି, ସେଇ ସ୍ଥାନକୁ ଫେରିଯିବାର ଅଛି। ହାଲେଲୁୟା। ଆଜି ଏଇ ପରିବାରରେ ଯେଉଁ ବି ଦୁର୍ଭିକ୍ଷ ଥାଉ, ହାଲେଲୁୟା, ଯେତେ ବି ଅଭାବ ଥାଉ, ଯେତେ ବି କ୍ରାଇସିସ୍ ଥାଉ, ପ୍ରଭୁ କହୁଛନ୍ତି ସେଇ ବେଦୀ ସ୍ଥାନକୁ ଆସ। Come to the place of prayer. ସେଇ ପ୍ରାର୍ଥନାର ସ୍ଥାନକୁ ଆସ। କାରଣ ଯେତେ ତୁମେ ବିଳମ୍ବ କରିବ, ସେତେ ତୁମେ ଭୁଲ କରିବ। ହାଲେଲୁୟା। ଆଉ ଯେତେବେଳେ ତୁମେ ସେ ବେଦୀ ପାଖକୁ ଆସିବ, I will bless you. Hallelujah. ଦେଖନ୍ତୁ, ଯେତେବେଳେ ଲେଖାଯାଏ ଇସାକ ଯେତେବେଳେ ତାଙ୍କ ସମୟରେ ମଧ୍ୟ ଗୋଟେ ଦୁର୍ଭିକ୍ଷ ପଡ଼ିଲା। ହାଲେଲୁୟା। ଆଉ ସେ ମଧ୍ୟ ଭାବିଲେ ମୁଁ ମିଶରକୁ ପଳେଇବି। ହାଲେଲୁୟା। ଆଉ ଲେଖାଯାଏ ପୂର୍ବେ ଅବ୍ରାହମଙ୍କର ସେଇ 26 ପର୍ବରେ ଆଦି ପୁସ୍ତକ, ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟ ଯେ ରୂପେ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେଇ ରୂପେ ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ, ଇସାକ ଗରାରରେ ପଲଷ୍ଟୀୟ ରାଜାଙ୍କ ଅବୀମେଲକ ନିକଟକୁ ଗଲେ। ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ମିଶର ଦେଶକୁ ଯାଅ ନାହିଁ, ଆମ୍ଭେ ତୁମକୁ ଯେଉଁ ଦେଶ କହିବା ସେଠାରେ ବାସ କର। ହାଲେଲୁୟା। ଏଥର ସେ ଆଉ ଯାଉନାହାନ୍ତି। Praise the Lord. ପୁଣି ଦୁର୍ଭିକ୍ଷ ପଡ଼ିଛି ତାଙ୍କ ପୁଅ ସମୟରେ, ଆଉ ନିଶ୍ଚୟ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ। କାହିଁକି ନା ସେ ନିଶ୍ଚୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥା ମନରେ ଚିନ୍ତା କରିଥିଲେ ମୁଁ ମିଶରକୁ ପଳେଇବି ବୋଲି, କିନ୍ତୁ ସେ ନିଶ୍ଚୟ ପ୍ରାର୍ଥନା କରିଛନ୍ତି। ହାଲେଲୁୟା। ଆଉ ନିଶ୍ଚୟ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କ'ଣ କହୁଛନ୍ତି? ତୁମେ ଏହି ଦେଶରେ ପ୍ରବାସ କର, ତହିଁରେ ଆମ୍ଭେ ତୁମ୍ଭର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବା। Praise the Lord. କେଉଁ ଦେଶରେ? ଯେଉଁ ଦେଶରେ ଦୁର୍ଭିକ୍ଷ ପଡ଼ିଛି। ହାଲେଲୁୟା। ପ୍ରଭୁ କହୁଛନ୍ତି ତୁମେ କୁଆଡ଼େ ଯାଅନି, ଏଇ ଦେଶରେ ରୁହ, ଦୁର୍ଭିକ୍ଷ ସ୍ଥାନରେ ଆମେ ତୁମକୁ ସେଇ ଦେଶରେ ଆଶୀର୍ବାଦ କରିବା। ପୁଣି ତୁମ୍ଭକୁ ଓ ତୁମର ବଂଶକୁ ଏହି ସମସ୍ତ ଦେଶ ଦେବା, ତୁମର ପିତା ଅବ୍ରାହମ ନିକଟରେ ଆପଣା କୃତ ଶପଥ ନିୟମ ସଫଳ କରିବା। Praise the Lord. ତାଙ୍କ ଯାତ୍ରାକୁ ସେ ଅଟକେଇ ଦେଉଛନ୍ତି। ହାଲେଲୁୟା। ସେ ବି ଭାବିଥିଲେ ମୁଁ କୁଆଡ଼େ ପଳେଇବି, ଅବ୍ରାହମଙ୍କ ଭଳି, ତାଙ୍କ ବାପା ଭଳି ମିଶରକୁ ପଳେଇବି, କିନ୍ତୁ ବେଦୀ ପାଖକୁ ସେ ଯାଇଛନ୍ତି। ଆଉ ସେଥିପାଇଁ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କଥା କହିଲେ। Praise the Lord. ଆମେ ଯେତେବେଳେ ବେଦୀ ପାଖରେ ରହିବା, ହାଲେଲୁୟା, ପ୍ରଭୁ ଦର୍ଶନ ଦେବେ। Praise the Lord. ଆମେ ଯେତେ ବେଦୀ ପାଖରେ ରହିବା, ପ୍ରଭୁ କଥା କହିବେ। ଆଉ ପ୍ରଭୁ କହିଲେ ମୁଁ ତୋତେ ଆଶୀର୍ବାଦ କରିବି। କୋଉଠି? ଏଇ ଦୁର୍ଭିକ୍ଷ ସ୍ଥାନ। ଆଜି ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପରିବାରରେ ଏଇ କ୍ରାଇସିସ୍ ସମୟରେ ଆପଣ ଏଇ ସ୍ଥାନରେ ବେଦୀ ପାଖରେ ବେଦୀ ବନାନ୍ତୁ, ୟାକୁ ଏକ ପ୍ରାର୍ଥନାର ସ୍ଥାନ କରନ୍ତୁ, ମିଶିକି ପ୍ରାର୍ଥନା କରନ୍ତୁ। କାହିଁକି ଜାଣିଛନ୍ତି? ଏଇ ଦୁର୍ଭିକ୍ଷ ସମୟରେ ପ୍ରଭୁ କ'ଣ କରିବେ? ଯେଉଁଠି କେଉଁଠି ପାଣି ନାହିଁ, କେଉଁଠି ଫସଲ ନାହିଁ, ପ୍ରଭୁ କହୁଛନ୍ତି, ଇସାକ କ'ଣ କଲେ ଜାଣିଛନ୍ତି? ଲେଖାଯାଏ ତହିଁରେ ଇସାକ ଗରାରରେ ବାସ କଲେ। ମାନେ ଦୁର୍ଭିକ୍ଷ ସ୍ଥାନରେ ଆଉ କୁଆଡ଼େ ଗଲେନି। ହାଲେଲୁୟା। କହିଲେ ମୁଁ ପ୍ରଭୁଙ୍କଠାରୁ ଦର୍ଶନ ପାଇଛି, ପ୍ରଭୁ ମୋତେ କଥା କହିଛନ୍ତି, ମୋତେ ଆଶୀର୍ବାଦ କରିବା। ଆଉ ଲେଖାଯାଏ ସେ 12 ପଦରେ, ଅନନ୍ତର ଇସାକ ସେହି ଦେଶରେ କୃଷି କର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ହାଲେଲୁୟା। ଦୁର୍ଭିକ୍ଷ ସ୍ଥାନରେ, ହାଲେଲୁୟା, ସେ କୃଷି କର୍ମ କରୁଛନ୍ତି। ସେ କହୁଛନ୍ତି ବସିକି କରିବି କ'ଣ? ପ୍ରଭୁ ତାଙ୍କୁ ନିଶ୍ଚୟ ଚାଳନା ଦେଉଛନ୍ତି। ବିଶ୍ୱାସରେ କ'ଣ କରୁଛନ୍ତି? ମୋ ପାଖରେ ବୀଜ ଅଛି, ମୋ ପାଖରେ ବୀଜ ଅଛି, କିନ୍ତୁ ପାଣି ତ କେଉଁଠି ନାହିଁ, ସବୁଆଡ଼େ ଶୁଖା ମରୁଡ଼ି, କିଛି ନାହିଁ। ସେ କହୁଛନ୍ତି, ପ୍ରଭୁ କହିଲେ ମୁଁ ତୋର ସହବର୍ତ୍ତୀ ହେଇକି ତୁମ ଆଶୀର୍ବାଦ କରିବି। ସେ ପ୍ରଭୁଙ୍କର ଏଇ ବାକ୍ୟକୁ ବିଶ୍ୱାସ କଲେ। ହାଲେଲୁୟା। ଆପଣ ଆଜି କ'ଣ ଅନୁଭବ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁନି। ଆପଣଙ୍କ ପାଖରେ କିଛି ନାହିଁ, ଆପଣ କେମିତି ଦେବେ, ଆପଣଙ୍କ ସହିତ କ'ଣ ହେଉଛି ତାକୁ ବିଶ୍ୱାସ କରନ୍ତୁନି, କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା ବିଶ୍ୱାସ କରନ୍ତୁ। ପ୍ରଭୁ କହୁଛନ୍ତି ଏଇ ଦୁର୍ଭିକ୍ଷ ସ୍ଥାନରେ ମୁଁ ତୋତେ ଆଶୀର୍ବାଦ କରିବି। ଲେଖାଯାଏ ସେ କ'ଣ କଲେ ନା ବିଶ୍ୱାସର ଚକ୍ଷୁରେ ଦୁର୍ଭିକ୍ଷ ସ୍ଥାନରେ କ'ଣ କଲେ? ବୁଣିବା ଆରମ୍ଭ କଲେ। ହାଲେଲୁୟା। ଯୋଉଠି ଚାରିଆଡ଼େ ଶୁଖା, ପାଣି ନାହିଁ, କିନ୍ତୁ ସେ କ'ଣ କରୁଛନ୍ତି? ନିଜର ସ୍ଥାନରେ ସେ ଯେତିକି ଶସ୍ୟ ଅଛି ବିଶ୍ୱାସରେ ବୁଣୁଛନ୍ତି। ହାଲେଲୁୟା। ଆଉ ଲେଖାଯାଏ ସେ ବର୍ଷ 100 100 ଗୁଣ ଲାଭ କରୁଛନ୍ତି। ମାନେ ଚାରିଆଡ଼େ କିଛି କୋଉଠି ଶସ୍ୟ ବା ଗଛପତ୍ର ନାହିଁ, ପାଣି ନାହିଁ, କିନ୍ତୁ ଦେଖିଲା ବେଳକୁ ଆଙ୍କ ବାରିରେ ଜଙ୍ଗଲ। ହାଲେଲୁୟା। ବିନା ପାଣିରେ ଗଛ ବନେଇବା ପରମେଶ୍ୱର। Praise the Lord. ପ୍ରଭୁ ଗଛ ବନେଇବା ବିନା ପାଣିରେ ତାକୁ ବଢ଼େଇଲେ। Praise the Lord. ମୁଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଭୁ ଯଦି କିଛି କହିଥିବେ, ତାକୁ ସଫଳ କରିବା ପାଇଁ ତାଙ୍କର ବାକ୍ୟ ହିଁ ସେସବୁ ତିଆରି କରିଦେବ। Praise the Lord. ଲେଖାଯାଏ ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। Praise the Lord. ଆପଣଙ୍କୁ ପ୍ରଭୁ ଏଇ ସ୍ଥାନରେ ହିଁ ବଢ଼ାଇବାକୁ ଯାଉଛନ୍ତି। Praise the Lord. ଆପଣ କେବଳ ଏଇ ବେଦୀ ପାଖରେ ରୁହନ୍ତୁ। ଯେ ପ୍ରକାର ପ୍ରଭୁ ଆପଣଙ୍କୁ ଚାଳନା ଦେବେ, ଯେତେବେଳେ ଆପଣ ସେଇ ପ୍ରକାର କରିବେ, ସେତେବେଳେ କ'ଣ ହେବ? ଆପଣ ବଢ଼ିବା ଆରମ୍ଭ ହେବେ। Praise the Lord. ଆପଣଙ୍କର ହସ୍ତର କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରିବେ। ବିଶ୍ୱାସର ଚକ୍ଷୁରେ ସେଦିନ ଇସାକ ଦେଖିଥିବେ ସେଇ ବୁଣିଲା 100 ଗୁଣ ଫସଲକୁ। ଆଜି ଆପଣ ବିଶ୍ୱାସର ଚକ୍ଷୁରେ ଆପଣଙ୍କ ପାଖରେ ଯେତିକି ବୀଜ ଅଛି, ବିଶ୍ୱାସ ଚକ୍ଷୁରେ ଦେଖନ୍ତୁ, ପ୍ରଭୁକୁ ବଢ଼ାଇବାକୁ ଯାଉଛନ୍ତି। ହାଲେଲୁୟା। 100 ଫୋଲ୍ଡସ୍। ହାଲେଲୁୟା। ଆପଣଙ୍କୁ 100 ଗୁଣ, ଯଦି ଆପଣଙ୍କ 10,000 ଟଙ୍କା ଅଛି, 10,000 ଗୁଣନ 100। ହାଲେଲୁୟା। ପ୍ରଭୁ ତାହା ଆପଣଙ୍କୁ ବଢ଼େଇବାକୁ ଯାଉଛନ୍ତି। ହାଲେଲୁୟା। ପ୍ରଭୁ ବଢ଼େଇବେ ଏଇ ପରିବାରରେ। ଆଉ ଖାଲି ସେତିକି ନୁହଁ, ଲେଖାଯାଏ ଯେତେବେଳେ ସେ ଅତିଶୟ ବୃଦ୍ଧି ପାଇଲେ, ରାଜା ଆସି କହିଲେ, ଅନନ୍ତର ଅବିମେଲକ ଇସାକକୁ କହିଲେ, ତୁମେ ଆମମାନଙ୍କ ନିକଟରୁ ପ୍ରସ୍ଥାନ କର। ରାଜା ଡରିଗଲେ, ଯେହେତୁ ତୁମେ ଆମ୍ଭଠାରୁ ଅଧିକ ବଳବାନ ହୋଇଅଛ। Praise the Lord. ପ୍ରଭୁ ଆପଣଙ୍କୁ ମହାନ କରିବାକୁ, ବଢ଼ାଇବାକୁ ଯାଉଛନ୍ତି। ରାଜା ବି ଡରିଗଲେ। ତହିଁରେ ଇସାକ ସେ ସ୍ଥାନରୁ ପ୍ରସ୍ଥାନ କରି ଗରାରର ଉପତ୍ୟକା ତମ୍ବୁ ସ୍ଥାପନ କରି ସେ ସ୍ଥାନରେ ବାସ କଲେ। ହାଲେଲୁୟା। ମୁଁ ଅଧିକ ଆଉ କିଛି କହିବାକୁ ଚାହୁଁନି। ତାପରେ ଦେଖିବେ ଲେଖାଯାଏ ସେ ଯେଉଁ ସ୍ଥାନରେ ଖୋଳୁଛନ୍ତି ସେ ସ୍ଥାନରେ ପାଣି ବାହାରୁଛି, ଯେଉଁଠି ପାଣି କେଉଁଠି ନାହିଁ, କିନ୍ତୁ ପ୍ରଭୁ ତାଙ୍କୁ ଗାଇଡ଼ କରୁଛନ୍ତି। ଏଇଠି ଖୋଳ, ତାଙ୍କ ଲୋକମାନଙ୍କୁ ଗାଇଡ଼ କରୁଛନ୍ତି। ଲେଖାଯାଏ ସେ ଯେଉଁ ସ୍ଥାନରେ ଖୋଳିଲେ, ଥରେ ଖୋଳିଲେ, ବିବାଦ କଲେ, ସେଠିକାର ଲୋକମାନେ ତାଙ୍କୁ ଦେଇଦେଲେ। ଆଉ ଥରେ ଖୋଳିଲେ, ପୁଣି ନେଇଗଲେ ପାଣି, ବିବାଦ କଲେ, ପୁଣି ଆଉ ଥରେ ଖୋଳିଲେ, ସେତେବେଳେ ଆଉ ବିବାଦ କଲେନି। ସେଥିପାଇଁ ତାଙ୍କ ନାଁ ସେ ରିହୋବତ ଦେଲେ। ପ୍ରଭୁ ଗୋଟେ ସ୍ଥାନ ଆପଣଙ୍କୁ ଦେଲେ, ପ୍ରଶସ୍ତ କଲେ। ପ୍ରଭୁ ଏ ସ୍ଥାନରେ ଆମକୁ ବଢ଼ିବା ପାଇଁ ଦେଇଛନ୍ତି। Praise the Lord. ଆଉ ତାପରେ ଲେଖାଯାଏ ଆଉ ଥରେ ଖୋଳୁଛନ୍ତି, ପୁଣି ପାଣି ବାହାରୁଛି, ତାର ନାଁ ସେଲା ଦେଉଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କୁ ବଢ଼େଇବେ, ଉଛୁଳି ଉଠିବ ପ୍ରଭୁ। Praise the Lord. ପ୍ରଭୁ ସେଇ ପ୍ରକାର ଗୋଟେ ସମୟ ଆଣୁଛନ୍ତି। ଦେଖନ୍ତୁ, ଯେତେବେଳେ ଏଇ ନୟମୀ ବିଷୟରେ ଆମେ ପଢ଼ୁଥିଲୁ, ଯେତେବେଳେ ତାର ସେ ସର୍ବସ୍ୱ ହରେଇଲା, ଲେଖାଯାଏ ସେଇ ଏକ ପର୍ବରେ 1 ପଦରେ 6 ପଦରେ କି ଯେତେବେଳେ ତାର ପୁଅମାନେ ମରିଗଲେ, ତା ସ୍ୱାମୀ ମରିଗଲା, ତାର ବୋହୂମାନଙ୍କୁ ସେ କହୁଛି ତୁମେ ପଳାଅ। ସେତେବେଳେ ସେ ଗୋଟେ କଥା ଶୁଣୁଛି, କ'ଣ ଜାଣିଛନ୍ତି? ଅନନ୍ତର ସେହି ସ୍ତ୍ରୀ ଆପଣା ପୁତ୍ର ବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା, ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେହି ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ହାଲେଲୁୟା। ପ୍ରଭୁ ଯେ ଆପଣା ଲୋକମାନଙ୍କୁ କ'ଣ କରିଛନ୍ତି? ଆହାର ଯୋଗାଇଛନ୍ତି। ସେ କୋଉଠି ଶୁଣୁଛି ନା ମୋୟାବରେ, ଯେଉଁ ଦେଶ ଛାଡ଼ିକି ଆସିଥିଲା, ଯେଉଁ ଦେଶରେ ଲୋକମାନେ ଅପେକ୍ଷା କରିକି ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ଦୁର୍ଭିକ୍ଷ ସମୟରେ ଆପଣ ସେଇ ସ୍ଥାନ ଛାଡ଼ିବାର ନାହିଁ। ହାଲେଲୁୟା। ପ୍ରାର୍ଥନାର ସ୍ଥାନକୁ ଛାଡ଼ିବାର ନାହିଁ, ସେଇ ବେଦୀ ପାଖକୁ ଯିବାର ଅଛି। ଯେତେବେଳେ ଆପଣ ରହିବେ, ସେତେବେଳେ କ'ଣ ହେବ ନା ପ୍ରଭୁ ନିଜେ ଭେଟିବେ। ଲେଖାଯାଏ, God has visited his people. ଈଶ୍ୱର ଆପଣା ଲୋକମାନଙ୍କୁ ଭେଟିଲେ ଓ ଆହାର ଯୋଗାଇଲେ। Praise the Lord. ସେ ଶୁଣୁଛି କୋଉଠି? ମୋୟାବରେ ଥାଇକି। ଆପଣ ସେଇ ମୋୟାବ ଥାଇକି ନ ଶୁଣନ୍ତୁ, ଆପଣ ଏଇଠି ଥାଇକି ତାହା ଉପଭୋଗ କରନ୍ତୁ ବୋଲି ପ୍ରଭୁ ଚାହାନ୍ତି। ହାଲେଲୁୟା। ଆଜି ଏଇ ବାକ୍ୟ ମୁଁ ଆପଣଙ୍କ ପରିବାରରେ ବିଶ୍ୱାସରେ ଘୋଷଣା କରୁଛି କି ଏଇ ଦୁର୍ଭିକ୍ଷ ସମୟରେ ପ୍ରଭୁ ଆପଣଙ୍କୁ ବଢ଼ାଇବାକୁ ଯାଉଛନ୍ତି। ଯେମିତି ଇସାକକୁ 100 ଫୋଲ୍ଡସ୍ ପ୍ରଭୁ ଦେଲେ ଯେଦିନ, ସେଦିନ ଇସ୍ରାଏଲ ଯେ ପ୍ରକାର ପ୍ରଭୁ ଆପଣ ଲୋକମାନଙ୍କୁ ଭେଟିଲେ ଓ ଆହାର ଯୋଗାଇଲେ, ସେଇ ପ୍ରକାର ପ୍ରଭୁ ଆପଣଙ୍କୁ ଭେଟିବେ, ଏଇ ସ୍ଥାନରେ ହିଁ ଆପଣଙ୍କୁ ବଢ଼ାଇବେ। ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।